तो मैम, ये हमारे मतलब ट्रेडिशनल प्रोसेस में कैसे हमारे जो फार्मर्स हैं इतने मुश्किल से धूप में रह के दिन रात तो मेहनत करते हैं, हमें इतना न्यूट्रिशनल फूड मतलब प्रोवाइड करते हैं और हम इन्हें ही छोड़ के वो फास्ट फूड के पीछे लगे हुए हैं टेस्ट के कारण। तो ये हमारे प्रोजेक्ट है, हमारे स्कूल की तरफ से मतलब बनाया है। तो ये प्रोसेस।
ମୁଁ ଏବେ ଦିଲ୍ଲୀ ଯାଇଥିଲି ଆମ ସ୍କୁଲ ତରଫ, ମାନେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଇଥିଲି। ଆମର କୋରାପୁଟର ଗୋଟେ ଫେମସ୍ ମାଣ୍ଡିଆ ନ୍ୟୁଟ୍ରି ସିରିଏଲକୁ ଧରିକିନା ଗୋଟେ ପ୍ରୋଜେକ୍ଟ ବନେଇକିନା ଆମେ ନେଇଥିଲୁ। ତ ସେଇଠିର ମାନେ ଅନୁଭବ ବହୁତ ଭଲ ରହିଥିଲା, ଯେହେତୁ ପିଏମ୍ ସାଙ୍ଗରେ ମାନେ ମିଶିବାକୁ ମୌକା ମିଳିଥିଲା। ମୁଁ ମିଶିଲି ସବୁଠୁ ଫାର୍ଷ୍ଟରେ, ସେଇଠୁ ଯାଉ ଯାଉ ଆମେ ମିଶିଲୁ ଆମର କେଭିଏସ୍ ସଂଗଠନର ହେଡ଼୍ କମିଶନର ମ୍ୟାମ୍ ନିଧି ପାଣ୍ଡେକୁ ମିଶିଲି, ତାପରେ ଜଏଣ୍ଟ କମିଶନରକୁ ମିଶିଲି, ତାପରେ ଡେପ୍ୟୁଟି କମିଶନର ସାର୍କୁ ଆମର ମିଶିଲି। ତାପରେ ନେକ୍ସଟ ରହିଥିଲା ମୋର ଇଣ୍ଟରାକ୍ସନ୍ ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ୍ ମିନିଷ୍ଟର ସାଙ୍ଗରେ, ଯିଏକି ବହୁତ ମାନେ ଖୋଲା ଖୋଲିରେ କଥା ହେଲେ ମୋ ସାଙ୍ଗେ, ଓଡ଼ିଆରେ କଥା ହେଲେ, ଯେହେତୁ ତାଙ୍କେ ବି ଓଡ଼ିଶାରୁ। ମାଣ୍ଡିଆ ବିଷୟରେ ଦେଖିକିନା ବହୁତ ଖୁସି ହେଲେ। ମାନେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡର ଲାଗିଲା, ଭୟ ଲାଗିଲା, ଯେହେତୁ ତାଙ୍କେ ପୁରା ଗୋଟେ ପିଏମ୍, ପୁରା ଇଣ୍ଡିଆର ଗୋଟେ ପ୍ରାଇମ୍ ମିନିଷ୍ଟର, ଆଉ ତାଙ୍କେ ସବୁ ଲୋକ ମାନେ ଗୋଟେ ଜାଣିଥିବା ଲୋକ ତାଙ୍କେ ମାନେ। ତ ତାଙ୍କେ ଆସିଲାକୁ ହଠାତ୍ରେ ତ ଡର ଲାଗିଲା। ତାପରେ ଧୀରେ ଧୀରେ ତାଙ୍କେ ମାନେ କଥାବାର୍ତ୍ତାରେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କଥା ହେଇକିନା, ଯେହେତୁ ତାଙ୍କର ଏକ ପ୍ରପୋଜାଲ୍ ଥିଲା International Year of Millet 2023। ତ ତାଙ୍କର ପ୍ରୋଜେକ୍ଟ ଦେଖିକିନା ବହୁତ ଖୁସି। ଫାର୍ଷ୍ଟରେ ତ ମୁଁ କହିଲି, ତାପରେ ମାନେ ତାଙ୍କେ ପଚାରିଲେ କି କୁହ, ତମ ପ୍ରୋଜେକ୍ଟ ବିଷୟରେ କୁହ। ତ ମୁଁ କହିଲା ପରେ ତାଙ୍କେ ବହୁତ ହି ମାନେ ଖୁସି ହେଇଗଲେ କି ହଁ, ମୋର ଗୋଟେ ପ୍ରପୋଜାଲ୍ ଉପରେ ଗୋଟେ ପ୍ରୋଜେକ୍ଟ ବନେଇଛି। ତ ରହିକିନା ମୋ ସାଙ୍ଗେ କଥା ହେଲେ କି କେମିତି ବନେଇଲ ପ୍ରୋଜେକ୍ଟ, ତମର ମୋଟିଭେସନ୍ କ'ଣ ଥିଲା ଏ ପ୍ରୋଜେକ୍ଟ ଉପରେ। ତ ସେଇଟା ସବୁ ମୁଁ କହିଲି, ଯେହେତୁ ମୁଁ ଗୋଟେ ମାନେ କୋରାପୁଟ ମାଟିର ଝିଅ, ତ ଏଇଟା ଏକ ମୋ ପାଇଁ ସବୁଠୁ ବଡ଼ ମୋଟିଭେସନ୍ ଥିଲା କି ଆମର ଲୋକାଲିଟିରେ ଏ ମାନେ ମାଣ୍ଡିଆଟା ହୁଏ, ତ ସେଇଟା ମାନେ ଆମେ ଦେଖେଇଲୁ। ଆଉ ମାନେ ଆମର ସ୍କୁଲ, ଆମର ଟିଚର ତରୁଣ ସାର୍ ସବୁ ବହୁତ ମାନେ ମୋଟିଭେଟ୍ କଲେ ପ୍ରୋଜେକ୍ଟ ପାଇଁ। ତରୁଣ ସାର୍, ଆର୍ଟ ସାର୍, ପୁରା ସ୍କୁଲ ପ୍ରିନ୍ସିପାଲ। ମୋଦି କହିଲେ କି ବହୁତ ମାନେ ତାଙ୍କେ ଲାଷ୍ଟରେ ଗୋଟେ କମ୍ପ୍ଲିମେଣ୍ଟ ଦେଲେ କି ବହୁତ ବଢ଼ିଆ और करते रहो, ଏମିତି କହିକିନା ଗୋଟେ ପ୍ରୋତ୍ସାହନ। ଧର୍ମେନ୍ଦ୍ର ପ୍ରଧାନ ତ ମାନେ ବହୁତ ହି ଗୋଟେ ମାନେ ରିଲେଟିଭ୍ ଭଳିଆ କଥା ହେଲେ କି ତମ ପାପା କ'ଣ କରୁଛନ୍ତି ଆଉ ତମେ ମାଣ୍ଡିଆ ଖାଉଛ କି ନାହିଁ ଆଉ ମାଣ୍ଡିଆର ଟେଷ୍ଟ କେମିତି। ତ ଓଡ଼ିଆରେ ତାଙ୍କେ ବହୁତ ହି ସମୟ କଥାବାର୍ତ୍ତା ହେଲେ। ପ୍ରୋଜେକ୍ଟରେ ଆମେ ଖାଇବାର ମାଣ୍ଡିଆର ଜିନିଷ ନେଇଥିଲୁ, ମାଣ୍ଡିଆ ଚା, ତାପରେ ରୁଟି, ଦୋସା, ଇଡ଼ଲି ବହୁତ କିଛି ନେଇଥିଲୁ। ତାପରେ ପ୍ରୋଜେକ୍ଟ ନେଇଥିଲୁ, ପ୍ରୋସେସ୍ ଅଫ୍ କଲ୍ଟିଭେସନ୍ର ପ୍ରୋଜେକ୍ଟ ନେଇଥିଲୁ। ତାପରେ ରେସିପି ବୁକ୍, ପୁରା ମାଣ୍ଡିଆର ପୁରା ହିଷ୍ଟ୍ରିକୁ ଆମେ ଦେଖେଇଥିଲୁ ସେଇଠି। ଅନ୍ୟମାନେ ମାନେ ବହୁତ ଦେଖିକିନା ଖୁସି ହେଲେ କି ଏତେ ଯେଉଁଟା ଆମେ ଫାଷ୍ଟ ଫୁଡ଼୍ ପଛରେ ଲାଗିକିନା ଅଛୁ, ଯେଉଁଟାକି ଆମର ମାନେ ମାଟିରେ ଅଛି, ସେଇ ଜିନିଷକୁ ଛାଡ଼ିକିନା ଆମେ ଫାଷ୍ଟ ଫୁଡ଼୍ ଉପରେ ମାନେ ଖାଲି ଚାଲିଛୁ ଖାଇବାର ଆଉ ଭୁଲିଗଲୁଣୁ ଏ ମାଣ୍ଡିଆ ଭଲ ଜିନିଷକୁ, ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଟାଇମ୍ରୁ ମାନେ ଆମକୁ ଜଣା। ସେଇଟା ଛାଡ଼ିକିନା ତ ଏଇଟା ଗୋଟେ ଆୱାରନେସ୍ ପ୍ରୋଜେକ୍ଟ ଥିଲା କି ଆମେ ଲୋକମାନଙ୍କୁ ଆଉଥରେ ମନେ ପକେଇ ପାରିବୁ କି ଗୋଟେ କ'ଣ ଗୋଟେ ଥିଲା ଯେଉଁଟାକି ଆମର ପୂର୍ବଜ ମାନେ ଖାଇକିନା ଏତେ ହେଲ୍ଦି ରହୁଥିଲେ।
ସବୁଦିନ ପାଇଁ।
ପ୍ରାଇମ୍ ମିନିଷ୍ଟରକୁ ମିଶିବାର ତ ମାନେ ସମସ୍ତଙ୍କର ଗୋଟେ ଡ୍ରିମ୍ରେ ଥାଉଛି। ଏଇଟା ମୋର ଡ୍ରିମ୍ ପୁରା ହେଇଗଲା, ତ ଏଇଟା ଗୋଟେ ବହୁତ ହି ବଡ଼ ମାନେ ମୋର ସବୁବେଳେ ପାଇଁ ଏକା ରହିବ। ତାପରେ ଏଜୁକେସନ୍ ମିନିଷ୍ଟର, ବହୁତ ବଡ଼ ବଡ଼ ମିନିଷ୍ଟ୍ରି ମାନଙ୍କୁ ମୁଁ ମିଶିଲି ଆଉ ମୋର ସ୍କୁଲର ନାଁ ରୋଶନ କରିପାରିଲି, ସେଇଟା ସବୁଠୁ ବଡ଼ କଥା। କେନ୍ଦ୍ର ବିଦ୍ୟାଳୟ କୋରାପୁଟ ସବୁବେଳେ ମାନେ ସେଇଟା ଏକ ମନରେ ଥିବ କି ମୁଁ ଆମ ସ୍କୁଲକୁ ରିପ୍ରେଜେଣ୍ଟ, ମାନେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲି, ତ ସେଇଟା ବହୁତ ଖୁସିରେ। ଯେହେତୁ ମାନେ ମୁଁ କୋରାପୁଟରେ ଅଛି ଆଉ ଆମର ଓଡ଼ିଶାରେ ରାଗି ବେଶୀ ଫେମସ୍, ତ ରାଗି ପାଇଁ ମାନେ ମାଣ୍ଡିଆ ପାଇଁ ଆଗ ମୁଁ ପୁରା ପ୍ରୋଜେକ୍ଟ କରିଥିଲି। ମିଲେଟ୍ ତ ଯେହେତୁ ବହୁତ ଟାଇପ୍ର ଥାଉଛି ଯେ ମାଣ୍ଡିଆ ଆମର କୋରାପୁଟରେ ମାଣ୍ଡିଆର ଚାଷ ବହୁତ ହେଉଛି, ତ ଆମେ ମାଣ୍ଡିଆକୁ ଦେଖେଇଲୁ ସେଇଠି। ରେଜିଷ୍ଟ୍ରେସନ୍ ତ ବହୁତ ମାନେ 35 ଲାକ୍ସର ଆସପାସ ମାନେ ରେଜିଷ୍ଟ୍ରେସନ୍ ହେଇଥିଲା। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗୋଟେ ସ୍ପିଚ୍ରେ କହିଥିଲେ ଯେ ତା ଭିତରୁ କେତେ ଥାଉଜେଣ୍ଡ ଅଫ୍ ପିପଲ୍ ଯାଇଥିଲେ, କେତେ ଜଣ କ୍ୱେଶ୍ଚନ୍ ପାଇଁ ଯାଇଥିଲେ, କେତେ ଜଣ ପ୍ରୋଜେକ୍ଟ ପାଇଁ ଯାଇଥିଲେ। ମୁଁ ପ୍ରୋଜେକ୍ଟ ପାଇଁ ସିଲେକ୍ଟ ହେଇଥିଲି।